ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସୋମବାର। ତ ଏଇଠି ଦେଖନ୍ତୁ, ଏ ପିଲାର ସକାଳୁ କାମ ଦାମ ସରିଗଲାଣି, ଗାଧୁଆ ପାଧୁଆ ସରିଗଲାଣି। ଗାଧୁଆ ପାଧୁଆ ସାରିକିରି ଏଇଠି ବ୍ରେକଫାଷ୍ଟ ଖାଉଛି। ଆଉ ତାର ସେଇଠି ସାଙ୍ଗକୁ ସେ ୱେଟ୍ କରିଛି, ସେ କିନ୍ତୁ ବାହାରକୁ ଆସିଲେ କି ତା ସହିତ ଖେଳିବ ବୋଲି। ସେ ପୁଣି ଆସିକି ତାକୁ କହିକି ଯାଇଛି। ଚେୟାର ଦେଖନ୍ତୁ ସେଠି ପଡ଼ିଛି। ସେ ତାର ଖେଳୁଥିଲା, ମୁଁ ପଳେଇ ଆସିଲି ଛାତ ଉପରକୁ। ବାବା ଫୁଲ ତୋଳିବାକୁ ଆସିନାହାନ୍ତି, ସେଥିପାଇଁ ମୁଁ ଆଗୁଆ ପଳେଇ ଆସିଲି, କାହିଁକିନା ଫୁଲ ଥାଇକି ଗଛରେ ଟିକେ ଭିଡ଼ିଓ କରିବାକୁ ଭଲ ଲାଗେ। ତ ଯେହେତୁ ମୁଁ ଆସିଲା ବେଳକୁ ପ୍ରାୟତଃ ବାବା ଫୁଲ ତୋଳି ଦେଇଥାନ୍ତି, ତ ମୁଁ ଭିଡ଼ିଓ କରିପାରେନି। କାଲି ବି ଆମର କିଛି ଫୁଲ ଏତେ ତୋଳା ହେଇନଥିଲା, ତ ଆପଣମାନଙ୍କୁ ଦେଖେଇଥିଲି। ଆକ୍ଚୁଆଲି ଫୁଲ ଗୁଡ଼ା ବହୁତ ହି ସୁନ୍ଦର ଲାଗୁଛି, ମାନେ ଛୋଟ ଛୋଟ ହେଇଛି କିନ୍ତୁ ବହୁତ ବଢ଼ିଆ ହେଇଛି। ଗଛ ଶୁଖିଗଲାଣି, ବାବା ନଉନାହାନ୍ତି ତାକୁ, ମାନେ ଏତେ ସୁନ୍ଦର ଲାଗୁଛି ଗଛରେ ବୋଲି ବାବା ତାକୁ ରଖିଛନ୍ତି। ଆଉ ମାନେ ପୁରା ସତରେ ଗୋଟେ ମାନେ ସାଇଡ଼ରୁ ଏମିତି ଟିକେ ଦେଖିଲା ବେଳେ ଲାଗୁଛି ଗୋଟେ ଗାର୍ଡ଼େନ୍ ଭଳି ଲାଗୁଛି। ଫୁଲ ଗଛଟା ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଗାର୍ଡ଼େନ୍ ଟାଇପ୍ର ହିଁ ଲାଗୁଛି। ତାପରେ ବହୁତ ଦିନ ପରେ ମଲ୍ଲି ଦେଖିଲି, କାହିଁକିନା କଢ଼ ତ ହେଇଥାଏ, ହେଲେ ବାବା ତ ତୋଳି ନେଇଯାଇଥାନ୍ତି, ମୁଁ ଦେଖିପାରେନି। ତ ଆଜି ଦେଖିଲି ଫୁଟିଛି। ଗଛରେ ବେଶୀ ପତ୍ର ନାହିଁ, କଢ଼ କିନ୍ତୁ ବହୁତ ହେଇଛି। ମୋତେ ଜଣା ନାହିଁ ମଲ୍ଲି ସିଜିନ୍, ବୋଧେ ଖରାଦିନ ମଲ୍ଲି ସିଜିନ୍, ସେଥିପାଇଁ ଏବେ ଫୁଟୁଛି। କିନ୍ତୁ ଘରେ ଆମର ବହୁତ ଫୁଟୁଛି, ମମି କହୁଥିଲା। ତ ଏଇ ଫୁଲଟା ଦେଖନ୍ତୁ, ବହୁତ ମାନେ ଟିକେ ବଡ଼ ଲାଗୁଛି ଆଉ ସୁନ୍ଦର ବି ଲାଗୁଛି। ଏଇଠି ତିନିଟା ଗଛ ପାଖାପାଖି ସେମ୍ ସେମ୍ କଲର୍, ଟିକେ ଲାଇଟ୍ ଆଉ ଟିକେ ଡିପ୍ରେ ମାନେ ଡିଫରେନ୍ସ ଟିକେ ସେ, କିନ୍ତୁ ହ୍ୱାଇଟ୍ର। ଆଉ ଏଇଟା ତ ଆମର ଟଗର। ଏଇ ଗଛ ବି ପତ୍ର କାହିଁ କେବେ କେଉଁ ସିଜନରେ ବି ମୁଁ ଦେଖୁନି କି ସେ ମାନେ ଏମିତି ଟିକେ ହେଲ୍ଦି ମାନେ ଦେଖାଯିବା। ମେ ବି ମାଟିର କିଛି ସାର ଅଂଶ ନାହିଁ, ସେଥିପାଇଁ ଗଛ ଏମିତି ଦେଖାଯାଉଛି। ତାପରେ ଏଇ ଫୁଲ ଦେଖନ୍ତୁ, ଏହାର ଗୋଟେ ଗଛ କିନ୍ତୁ ଦୁଇ ପ୍ରକାର ଫୁଲ। ମୁଁ ଆପଣଙ୍କୁ ଦେଖିଥିଲି, ଗୋଟେ ହେଲା ଗୋଟେ ପତ୍ର ପଡ଼ିଲା, ଆଉ ଗୋଟେ ଏମିତି ପେନ୍ଥା ଟାଇପ୍ର ଥାଇକିରି ଥୋପା ଭଳିଆ, କିନ୍ତୁ ଗଛ ଗୋଟିଏ, ମାନେ ଡାଳ ଖଣ୍ଡେ। ତାପରେ ଏଇଟା ପର୍ପଲ୍ର, ମାନେ ଆକ୍ଚୁଆଲି ଇଏ ରିଅଲ୍ରେ ଆହୁରି ସୁନ୍ଦର ଦେଖାହେଉଛି ଭିଡ଼ିଓ ଅପେକ୍ଷା। ଭିଡ଼ିଓରେ ଏହାର କଲର୍ଟା ଟିକେ ଡିଫରେନ୍ସ ଆସୁଛି ମାନେ କ୍ୟାମେରାରେ, କିନ୍ତୁ ରିଅଲ୍ରେ ବହୁତ ହି ସୁନ୍ଦର ଦେଖାହେଉଛି। ତ ଏଇଟା ଯେଉଁଟା ଅଙ୍କଲ୍ ଦେଇଥିଲେ ଥୋପାର ହ୍ୱାଇଟ୍ କଲର୍ଟା, ଗୋଟେ ହିଁ ଫୁଟିଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ବେଳେବେଳେ ଜଣା ବି ପଡ଼ୁନି, ବାବା ନେଇପାରୁନାହାନ୍ତି। ତ ତାପରେ ଏଇଠି ମୁଁ ଆସିଲା ବେଳେ କିଛିଟା କଖାରୁ ଡଙ୍କର 4-5ଟା ନେଇକି ଆସିଥିଲି। ଆକ୍ଚୁଆଲି ଡିସାଇଡ଼୍ କରିଥିଲି ଆଜି କଖାରୁ ଫୁଲ ବରା କରିବି ବୋଲି, ମାନେ କଖାରୁ ଡଙ୍କ ଏଇ ଯେଉଁ ପତ୍ରଟା, କିନ୍ତୁ ଆ ଡଙ୍କ ଦେଖିଲା ପରେ ଭାବିଲି କଖାରୁ ଫୁଲ ମାନେ ପତ୍ର ଟିକେ ରାଇ କରିଦେବି, ରାଇଟା ବି ଭଲ ଲାଗେ। ସେଥିପାଇଁ କିଛି ଅଳ୍ପ ପରିବା ନେଇଗଲି, କାହିଁକିନା ମୁଁ ରୋଷେଇ ଅଲରେଡ଼ି ସାରିଥିଲି, ତ ସେଥିପାଇଁ କେବଳ କଖାରୁ ପତ୍ରର ବରା କରିବାର ଥିଲା। କିନ୍ତୁ ମାନେ ସବୁ ମୁଁ ବାସନ ମାନେ କଡ଼େଇ ପ୍ରେସର୍ ସବୁ ମାଜି ବି ସାରିଥିଲି, କାହିଁକିନା ଆଜି ମାଉସୀ ଆସିବେନି, ତ ସେଥିପାଇଁ। କିନ୍ତୁ ତାପରେ ଭାବିଲି ନାଇଁ ବନେଇବି, ପୁଣି ଆଉଥରେ ସବୁ ଇଏ କଲି। ତ ଏଇଠି ଟିକେ ମସଲା, ସୋରିଷ ଆଉ ଜିରା ଲଙ୍କା ନେଇଛି। ମାନେ ସୋରିଷକୁ ମୋର ପ୍ରବଳ ଡର, ସେଦିନ ଯେଉଁ ଏତେ ଦେହ ଖରାପ ହେଲା ମୋର ସୋରିଷ ମସଲା ଖାଇକି।
ତ ଏଇଠି ଅଳ୍ପ ପିଆଜ, ଟିକେ ଟମାଟୋ ନେଇଛି, ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ଟିକେ ଟିକେ ଖଣ୍ଡ ଖଣ୍ଡ ରହିଲା, ଜଣା ନାହିଁ କ'ଣ ପାଇଁ ଏମିତି ଫୁଡ଼୍ ପଏଜନ୍ ହେଲା ମୋର। ତ ଏଇଠି ବହୁତ ହି କମ୍ ତେଲ ନେବେ, କାହିଁକିନା ସୋରିଷ ମସଲା କରିଛନ୍ତି ମାନେ ତେଲ ବିଲକୁଲ ଆବଶ୍ୟକତା ନାହିଁ ବହୁତ ଅଧିକର। ତାପରେ ପରିବାକୁ ଟିକେ ଭାଜିଦେବେ ଆଗ। ମୁଁ ଏଠି ଲୁଣ ହଳଦୀ କିଛି ବି ପକେଇନି, ଟିକେ ଭାଜି ହେଇଯାଉ, ତାପରେ ଯାହା ପକେଇବା କଥା ପକେଇବେ। ତ ଏଇଠି ଦେଖନ୍ତୁ ଭାଜି ହେଇଗଲାଣି। ଏବେ ଆପଣ ତା ଉପରେ ସୋରିଷ ମସଲା ଦେଇଦେବେ। ତାପରେ ଟିକେ ହଳଦୀ, ଆଉ ଟିକେ ଲୁଣ ପକାଇଦେବେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବେ। ଚାହିଁଲେ ଆପଣ କାଶ୍ମୀର ଚିଲି ପାଉଡ଼ର ବି ଦେଇପାରିବେ କଲର୍ ପାଇଁ, ବଟ୍ ଏଥିରେ ରାଇରେ ଏତେ କିଛି ଆବଶ୍ୟକତା ନାହିଁ। ଅନ୍ନେସେସରି କଲର୍ ଲଙ୍କାଟା ଦେବାକୁ କିଛି ଦରକାର ନାହିଁ। ମୁଁ ତ ଲଙ୍କା ଅଲରେଡ଼ି ବାଟିଛି। ତାପରେ ଏଇଠି ଶାଗକୁ ପୁରା ଚୁନ ଚୁନ କରି କାଟିକି ପକାଇବେ, କାରଣ ଏ ଶାଗ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ମୁଁ ପାଣି ଦେଇଦେଇଛି ଆଉ ସେ ଫୁଟିଲାଣି, ସେଥିପାଇଁ ଶାଗଟା ପକାଇଦେଲି। ସବୁଠୁ ମାନେ ଦୁଃଖର କଥା ଯେ ମାନେ ଏବେ ତ ମୁଁ ଏଇଟା ମୁଁ ଏଡ଼ିଟିଂ କଲାବେଳେ କହୁଛି, ଆଉ ଦେଖିଲା ବେଳକୁ ମୋର ଲାଷ୍ଟ ମାନେ ଯେଉଁ ଯେତେବେଳେ କରିସାରିଲା ପରର ଭିଡ଼ିଓ ନାହିଁ, ମନଟା ଦୁଃଖ ହେଲା। କାହିଁକିନା ମୁଁ ତ ଅଧା ମାନେ ଯେତେବେଳେ ଇଏ କରିଥିଲି ସେ ପର୍ଯ୍ୟନ୍ତ ଭିଡ଼ିଓ କରିଛି, ତାପରେ କରିସାରିଲା ପରେ କେମିତି ଲୁକ୍ ୱାଇଜ୍ କେମିତି ଦେଖାଗଲା କ'ଣ ସେଇଟା ବନେଇ ପାରିନି, ତ ସେଥିପାଇଁ ସରି। ଆଉ ସାର୍ଙ୍କୁ ଦେଖନ୍ତୁ, ସାର୍ଙ୍କର ଡେଲି ଡେଲି ନୂଆ ନୂଆ ରୂପରେ ଠାକୁରଙ୍କୁ ପୂଜା ପାଉଛନ୍ତି। ତ ଏଇଠି ବି ଠାକୁରଙ୍କୁ ଆଉ ଗୋଟେ ନୂଆ ପକେଇ ଦେଇଛି ମୋର ଚୁନି। ତ ଠାକୁରଙ୍କୁ ଏଠି ଥୋଇକି ଫୁଲ ଦିଆହେଇଛି। ଆଜି ଆଉ ମୁଁ ରାଗିଥିଲି, କାରଣ ଠାକୁର ଘରୁ ସେ ମାନେ ଘଣ୍ଟି ପିତ୍ତଳ ଗିନା ସବୁ ନେଇ ଆସୁଛି, ତ ମୁଁ ସେଥିପାଇଁ ପାଟି କରିଥିଲି, ମୁଁ ଠାକୁର ଘରୁ ଆଣିବୁନି। ତ ଆଜି ସେଥିପାଇଁ ଖାଲି ସେ ଏମିତି କରିଛି। ତାପରେ ବାବା ଆଣିଥିଲେ ପରିବା, କାହିଁକିନା କାଲି ତ ବାବା ନଥିଲେ, ବାବା ମାମା, ଆଉ ବାବା ଆଉ ଯାଇନଥିଲେ ପରିବା ଆଣିବା ପାଇଁ। ତ ଏଇଠି ଆଣିଥିଲେ ଭେଣ୍ଡି, ଲେମ୍ବୁ ସରିଯାଇଥିଲା, କାହିଁକିନା ଏବେ ଗରମ ଦିନ ବହୁତ ଲେମ୍ବୁ ପାଣି ପିଆ ହେଉଛି, ତ ସେଥିପାଇଁ ଲେମ୍ବୁ ଆଉ କୋବି ସବୁ ଆଣିଥିଲେ। ଆର ମାନେ କଭର୍ ବୁକ୍ର ମଡ଼େଇବି ବୋଲି ମାନେ ପୁରା ହେଇଗଲାଣି। ଆଣିଥିଲି ଗୁରୁବାର, ଆଜି ଆସିକିରି ସୋମବାର ହେଇଗଲାଣି, କିନ୍ତୁ ମୁଁ କରିନଥିଲି। ଆଜି ଫାଇନାଲି କଲି, ନାଇଁ ଆଜି ମୋତେ କରିବାର ଅଛି, ଯେମିତି ହେଲେ ମୁଁ ହିଁ ତ କରିବି। ତ ଏଇଠି ବସିଲି କରିବା ପାଇଁ, ଆଉ ଫାଇନାଲି ସବୁ ବୁକ୍ କଭର୍ ହେଇଗଲା, ଆଉ ବାସ୍ ଖାଲି କପି ରହିଲା। ତ କପି ଗୁଡ଼ା କଭର୍ କରିବା। ତ ଏବେ ବି ରାତି ତ ବହୁତ ଲେଟ୍ ହେଇଗଲାଣି, ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ରହୁଛି, ଧନ୍ୟବାଦ।